ବର୍ଡର ଗାଭାସ୍କର ଟ୍ରଫିକୁ ଭାରତ 2-1ରେ ଜିତିବା ପରେ ଏବେ ଭାରତୀୟ ଦଳର ନଜର ଏକଦିବସୀୟ ସିରିଜ୍ ଉପରେ ରହିଛି। ଚଳିତ ବର୍ଷ ହେବାକୁ ଥିବା ବିଶ୍ୱକପ୍ ପାଇଁ ଏହା ଦୁଇ ଦଳ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସିରିଜରେ ଭାରତର ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାହିଁକିନା କୋହଲି ଏହି ସିରିଜରେ କିଛି ନୂଆ କୀର୍ତ୍ତିମାନ ହାସଲ କରିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ 17 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ କୋହଲି ଏକଦିବସୀୟ ଫର୍ମାଟରେ 13,000 ରନ୍ ପୂରା କରିବାକୁ ଆଉ ମାତ୍ର 191 ରନ୍ ଆବଶ୍ୟକ କରୁଛନ୍ତି। ଏପର୍ଯ୍ୟନ୍ତ ମାତ୍ର ଚାରି ଜଣ କ୍ରିକେଟର ଏକଦିବସୀୟ କ୍ରିକେଟରେ 13,000 ରନ୍ ପୂରଣ କରିଛନ୍ତି। ସେମାନେ ହେଲେ ଭାରତର ସଚିନ ତେନ୍ଦୁଲକର, ଯିଏକି 18,426 ରନ୍ ସଂଗ୍ରହ କରିଛନ୍ତି। ଶ୍ରୀଲଙ୍କାର କୁମାର ସାଙ୍ଗକାରା, ଯିଏକି 14,234 ରନ୍ ସଂଗ୍ରହ କରିଛନ୍ତି। ରିକି ପଣ୍ଟିଂ 13,704 ଏବଂ ଶ୍ରୀଲଙ୍କାର ସନତ ଜୟସୂରିଆ 13,430 ରନ୍ ପୂରଣ କରିଛନ୍ତି। ଏକଦିବସୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ଭାରତର ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି, ଯିଏକି ମୋଟ 49ଟି ଶତକ ଲଗାଇଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ ଏକଦିବସୀୟ କ୍ରିକେଟରେ ସର୍ବମୋଟ 46ଟି ଶତକ କରିଛନ୍ତି। ଆଉ ମାତ୍ର ତିନିଟି ଶତକ କଲେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ର ସମକକ୍ଷ ହୋଇପାରିବେ।